ହଳଦିଆପଦର ଦୁର୍ଘଟଣା ପ୍ରସଙ୍ଗରେ ମୁହଁ ଖୋଲିଲେ ପରିବହନ ମନ୍ତ୍ରୀ। କହିଲେ, ପ୍ରଥମରୁ ବ୍ରିଜ୍ର ଭୁଲ ଡିଜାଇନ୍ ପାଇଁ ଅକାରଣେ ଗଲାଣି ଅନେକ ଜୀବନ। କିଛି ନ୍ୟସ୍ତ ସ୍ୱାର୍ଥବାଦୀଙ୍କ ପାଇଁ ବଦଳିଥିଲା ଡିଜାଇନ୍। ସୁପ୍ରିମକୋର୍ଟଙ୍କର ଉଦ୍ବେଗ ପରେ ତନାଘନା ଜୋରଦାର। ଏମ୍କେସିଜିରେ ହେବ ବିକ୍ରମ ପଣ୍ଡାଙ୍କର ଅପରେସନ। ଘରୋଇ ହସ୍ପିଟାଲରେ ଚିକିତ୍ସା ଅନୁମତି ପିଟିସନ ଖାରଜ। ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ସର୍ଜରୀ ସମୟରେ ସାଥିରେ ରହିପାରିବେ ପରିବାରବର୍ଗ। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66ଟି ନୂତନ ସବ୍ ଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଦାବି ପାଇଛନ୍ତି ସରକାର। ଆବଶ୍ୟକୀୟ ପଦକ୍ଷେପ ଉପରେ ବିଚାର କରିବେ ସରକାର। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତି ବଡ଼ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। କଲମ ଧରିବା ବୟସରେ ହାତରେ ଦୁଃଖର ବୋଝ। ସ୍କୁଲ ବ୍ୟାଗ୍ ଧରିବା ବଦଳରେ ଦାଦନକୁ ଆପଣାଇଲେ। ସୁନ୍ଦରଗଡ଼ ଧର୍ମଶାଳା ଉଚ୍ଚ ବିଦ୍ୟାଳୟରୁ ଆସିଲା କରୁଣ ଚିତ୍ର। ସାଙ୍ଗମାନେ ପରୀକ୍ଷା ହଲ୍ରେ ଥିବାବେଳେ ଦାଦନ ଖଟିବା ପାଇଁ ଗୋଆ ବାହାରିଲେ ଉତ୍ତମ। ପଦାରେ ପଡ଼ିଲା ଶିକ୍ଷା ବ୍ୟବସ୍ଥା ଓ ସରକାରୀ ଯୋଜନା। ଆଜି ବି ଗ୍ରାମାଞ୍ଚଳରେ ବଞ୍ଚିଛି ଅନ୍ଧବିଶ୍ୱାସ। ରାୟଗଡ଼ା ଜିଲ୍ଲାରୁ ଆସିଲା ଆଶ୍ଚର୍ଯ୍ୟକର ଘଟଣା। ଭୂତ କବଳରେ ଗାଁ ଯୁବକ। ଭୂତ ଛଡ଼ାଇବା ପାଇଁ ଚପଲରେ ପିଟୁଛନ୍ତି। 5 ମାସରେ 5 ଜଣଙ୍କର ମୃତ୍ୟୁ ପରେ ଗାଁରେ ଆତଙ୍କ। ଭୟରେ ତାଟି କବାଟ ପକାଇ ରହୁଛନ୍ତି ଗ୍ରାମବାସୀ। ଥାଇଲାଣ୍ଡରୁ ସୁରକ୍ଷିତ ଉଦ୍ଧାର ହେବେ ଓଡ଼ିଆ। ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ସରକାର। ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ାର 5 ଓ ଭଦ୍ରକର ଜଣେ ଶ୍ରମିକ। ଗତକାଲି ଉଦ୍ଧାର ପାଇଁ କରିଥିଲେ ଅପିଲ। ଟାସ୍କ ପୂରଣ କରିପାରିଲେନି ବୋଲି ନିର୍ଧୁମ ପିଟିଲେ ସାର୍। ନୟାଗଡ଼ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଦେହରେ ପଡ଼ିଛି ନୋଳା। ଘଟଣାର ତଦନ୍ତ କରୁଛି ପୋଲିସ।